ଜାଗର ଯାତ୍ରା ଲାଗି ପ୍ରସ୍ତୁତ ହୋଇ ରହିଛି ଶୈବପୀଠ ଗୁପ୍ତେଶ୍ୱର। କରୋନା ପରେ ଚଳିତ ବର୍ଷ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଦେଖିବା ପାଇଁ ମିଳିଛି। ଏଥିଲାଗି ପ୍ରଶାସନ ତରଫରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ମହାଦେବଙ୍କ ଦର୍ଶନ ଲାଗି ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ପଡ଼ୋଶୀ ଛତିଶଗଡ଼ରୁ ସାବେରୀ ନଦୀ ପାରି ହୋଇ ଭକ୍ତମାନେ ଏଠାକୁ ଆସୁଥିବା ଯୋଗୁଁ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ର ବ୍ୟବସ୍ଥା କରାଯାଇଛି। ନଦୀ ଉପର ଦେଇ ଆସିବା ଲାଗି ବଡ଼ ବଡ଼ ପଥର ଉପରେ ପକାଯାଇଛି ବାଉଁଶ ତାଟି। ଶୈବ ପୀଠରେ ଭକ୍ତମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ପୀଠରେ ରୋଗୀଙ୍କୁ ସେବା ଯୋଗାଇ ଦେବା ପାଇଁ ଜିଲ୍ଲା ଓ ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଡାକ୍ତରୀ ଦଳ ମୁତୟନ କରାଯାଇଛି। କୋରାପୁଟରୁ ଓଡ୍ରାଫ୍, ବୈପାରିଗୁଡ଼ାରୁ ଅଗ୍ନିଶମ ବାହିନୀ, ଡାକ୍ତରୀ ଦଳ, ପୋଲିସ ବାହିନୀ ମୁତୟନ କରାଯାଇଛି। ଏଥିସହ 4ରୁ ଅଧିକ ମାଜିଷ୍ଟ୍ରେଟ୍, 2 ଜଣ IPS, 2 ଜଣ IAS officer ସେଠାରେ ରହି ସ୍ଥିତି ଉପରେ ନଜର ରଖିଛନ୍ତି। ସ୍ଥାନୀୟ ଅଞ୍ଚଳର 150ରୁ ଅଧିକ ଯୁବକ ପୀଠରେ ନିୟୋଜିତ ରହିଛନ୍ତି। ସେମାନେ ଭକ୍ତଙ୍କୁ ସହଯୋଗ ହାତ ବଢ଼ାଇବେ। ଶନିବାର ରାତି 12ଟାରେ ହରିହର ଭେଟ ଓ ତାପରେ ମହାଦୀପ ଉଠିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହକାରେ ଧାଡ଼ିରେ ଠିଆ ହୋଇ ବାବା ଗୁପ୍ତେଶ୍ୱରଙ୍କ ଦର୍ଶନ କରୁଛନ୍ତି। Bureau report, News 11 Odia live.